ଟାଙ୍ଗୀ ଚୌଦ୍ୱାରର ବ୍ଲକ, ତହସିଲ ଓ ଚୌଦ୍ୱାର ମ୍ୟୁନିସିପାଲିଟି ସର୍ବଦା ଚର୍ଚ୍ଚାରେ ଦୁର୍ନୀତି ପାଇଁ। ସରକାରୀ ଜମିକୁ ମାଫିଆଙ୍କୁ ପ୍ରଦାନ କରିବାରେ ତହସିଲ ପଛଘୁଞ୍ଚା ଦିଏ ନାହିଁ ବୋଲି ଚର୍ଚ୍ଚାରେ ସର୍ବଦା। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତପୁର ଅନ୍ଧାରି ଗ୍ରାମରେ। ଏକ ସରକାରୀ ଜମି ଥିବାରୁ ପ୍ରକଳ୍ପ ନିର୍ମାଣ କାର୍ଯ୍ୟରେ କୌଣସି ବାଧା ଉପୁଜିବ ନାହିଁ ବୋଲି ଦୃଢ଼ ନିଶ୍ଚିତ ଥିଲା ଆର୍ଏନ୍‌ବି ବିଭାଗ। ଅନୁଦାନ ପୂର୍ବରୁ ସରକାରୀ ଅଧିକାରୀ କ୍ଷେତ୍ର ପରିଦର୍ଶନ କରିବା ବେଳେ ରାସ୍ତାର ସ୍ଥିତାବସ୍ଥା ମଧ୍ୟ ସ୍ପଷ୍ଟ ଥିଲା। କିନ୍ତୁ କିଛି ଅସାଧୁ ଜମି ମାଫିଆ ଚଞ୍ଚକତା କରି ଜାଗାର କିସମ ବଦଳାଇ କୋଟି କୋଟି ଟଙ୍କାରେ ବିକିବାରେ ଯୋଜନା କରୁଛନ୍ତି ଏବଂ ଏଥିରେ ସହଯୋଗ କରୁଛନ୍ତି ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ବିଧାୟକ।
କ'ଣ ନା ଆମର ଏଇଟା ମାନେ ଏଇ ରାସ୍ତାଟା 100 ବର୍ଷରୁ 200 ବର୍ଷ ଆମେ ଏଥିରେ ଯିବା ଆସିବା କରୁ। ଆଜିକି ମାନେ 200 ବର୍ଷ କରୁଛୁ, ଆମେ କରୁଛୁ, ଆମ ବାପାମାନେ ବି କରୁଥିଲେ। ବର୍ତ୍ତମାନ କ'ଣ ହେଇଛି ନା ମାନେ ଆମର ତହସିଲଦାର ଷ୍ଟାଫ୍ ଏମାନେ ସବୁ ମିଶିକିନି ଜଣଙ୍କ ସାଙ୍ଗରେ ମିଶିକି ଅନ୍ୟ ଆମ ସାହିର ଜଣଙ୍କ ସାଙ୍ଗରେ ଇଏ କରି ସେ ଜାଗାଟାକୁ ନିଜ ନାଁରେ କରିନେଇ ବର୍ତ୍ତମାନ ସେ ମାନେ ଜାଗାଟାକୁ ବିକିଦେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ତା କରରେ ଆଉ ଗୋଟେ ଜାଗାଟାକୁ ବାହାର କରି, ଗଭର୍ଣ୍ଣମେଣ୍ଟ ଜାଗାଟାକୁ ଇଏ କରି, ରାସ୍ତା ବାହାର କରି ଏଇ ଜାଗାଟା ପୋଜିସନ୍ ନେଇ 9 7 8ରୁ 9 କୋଟି ଟଙ୍କା ବିକିଦେବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଆମେ ଅବଜେକ୍ସନ୍ କଲାଠୁ ସେମାନେ ବର୍ତ୍ତମାନ ତହସିଲଦାରକୁ ପଇସା ଦେଇ, ତହସିଲଦାରକୁ ଧରି, ଆମର RNB ଧରି ବର୍ତ୍ତମାନ ସେ ମାପଚୁପ କରୁଛନ୍ତି। କିନ୍ତୁ ଏଇ ଜାଗାଟା ହେଉଛି ଇରିଗେସନର, କିନ୍ତୁ ଏଥିରେ RNB କ'ଣ ପାଇଁ ଇଣ୍ଟରଫିୟର କରୁଛି? ହଁ, ବର୍ତ୍ତମାନ 1156 ଉପରେ ଅଲରେଡ଼ି 100 ଯେଉଁ ଷ୍ଟାଟସ୍କୋ ଅଲରେଡ଼ି କଣ୍ଟିନ୍ୟୁ ଚାଲିଛି।
ସ୍ଥିତାବସ୍ଥା।
କୋର୍ଟକୁ ଅବମାନନା କରି ଏଇଟା ପୁରା ମାନେ ତହସିଲଦାର ଏଇଟା ଟୋଟାଲି ଅବମାନନା କରି ମାନେ ତାଙ୍କ ସପୋର୍ଟରେ ପଇସା ଖାଇ ଏସବୁ କରୁଛି।
ଆ ପଛରେ କିଏ ଅଛନ୍ତି କି
ୟା ପଛରେ କ'ଣ କିଛି
ହଁ, ଆମ ଲୋକାଲ MLA ଅଛନ୍ତି।
ପ୍ରଭାବଶାଳୀ ଲୋକ?
ଯଦି ଲୋକାଲ MLA ନଥାନ୍ତେ ତାହେଲେ ଏମାନଙ୍କ ସାହସ ନଥାନ୍ତା। ଏମାନେ ସବୁ ବିଜେଡ଼ି ପାର୍ଟି, ଏମାନେ ବିଜେଡ଼ିର।
ଲୋକାଲ ଏମଏଲଏ ମାନେ
ଏମାନେ କହୁଛନ୍ତି ଆମର କେହି କିଛି କରିପାରିବେ, ଆମେ ଯାହା କରିପାରିବୁ।
ସବୁ
ଏ ସବୁ ଦୁଇ ଜଣ ବାପ ପୁଅ ଦୁଇ ଜଣ ଅଛନ୍ତି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଏହାର ନ୍ୟାୟ ଚାହୁଁ। ଏଇଟା ଗଭର୍ଣ୍ଣମେଣ୍ଟ ଜାଗା, ଗଭର୍ଣ୍ଣମେଣ୍ଟର ଥାଉ।
ଗଭର୍ଣ୍ଣମେଣ୍ଟ ଥାଉ।
କ'ଣ ପାଇଁ ସେମାନେ ଏଠି ହାତ ମାରୁଛନ୍ତି?
ତାମାନେ ଏଠି ସାଧାରଣ ଲୋକଙ୍କର ଅସୁବିଧା ହବ, ଗୋଟିଏ ଲୋକ ପ୍ରଭାବିତ ହବ, କିନ୍ତୁ ବିଧାୟକ ଏଥିପ୍ରତି କେମିତି?
ହଁ,
ତାମାନେ ଲୋକ ଏଠି କ'ଣ?
ତାଙ୍କର ପାଣ୍ଠି ଦରକାର। ଆଗକୁ ଇଲେକ୍ସନ ଆଉଛି, ତାଙ୍କର ପାଣ୍ଠି ଦରକାର।
ଯେ ଆପଣ ଯାଇଥିଲେ ବିଧାୟକ କାହା ସହିତ କଥା ହେଇଥିଲେ?
ହଁ, କାଲି ଯାଇଥିଲି,
ବିଧାୟକ ଯାଇଥିଲେ,
କାହା ସହିତ?
ପ୍ରଭାତ ବାବୁଙ୍କ ସାଙ୍ଗେ କଥା ହେଇଥିଲି।
କ'ଣ କହିଲେ?
ପ୍ରଭାତ ବାବୁ କହିଲେ ହଁ ମୁଁ ବୁଝିବି, ଦେଖିବି।
ଚର୍ଚ୍ଚାକୁ ଆସୁଛି 1157 ନମ୍ବର ପ୍ଲଟ। କ'ଣ ପାଇଁ ଏହି ଜାଗାକୁ ତହସିଲ ପ୍ରଶାସନ ମାପଚୁପ କରୁଛନ୍ତି ଓ କାହା ସ୍ୱାର୍ଥରେ? ପୂର୍ବରୁ 156 ନମ୍ବର ପ୍ଲଟରେ ରାସ୍ତା ଅଛି, ଯାହା ଗ୍ରାମବାସୀ ବର୍ଷ ବର୍ଷ ଧରି ବ୍ୟବହାର କରୁଛନ୍ତି। କିନ୍ତୁ ଜମି ମାଫିଆଙ୍କ ଚାପରେ ରାଜନେତା, ବିଭାଗୀୟ ଅଧିକାରୀ ଏହି ପ୍ଲଟକୁ ବାଦ ଦେଇ 1157 ନମ୍ବର ପ୍ଲଟରେ ରାସ୍ତା ନିର୍ମାଣ କରିବେ, ଯାହା ମଧ୍ୟରେ ଅଛି ରେଳ ଲାଇନ ଓ ଜାତୀୟ ରାଜପଥ 16। ଏହାକୁ ବିରୋଧ କରି ଗ୍ରାମବାସୀ ଚେତାବନୀ ଦେଇଛନ୍ତି, ଯଦି ଏହାର ସମାଧାନ ନ ହୁଏ ତେବେ ତହସିଲ ଓ ରାଜପଥ ଅବରୋଧ କରାଯିବ। ମାତ୍ର ଦୁଃଖର ବିଷୟ, ଜାଗା କ'ଣ ପାଇଁ ମାପଚୁପ ହେଉଛି ତାର କୌଣସି ଉତ୍ତର ନାହିଁ ରାଜସ୍ୱ ଅଧିକାରିଣୀଙ୍କ ପାଖରେ।
ଆକ୍ଚୁଆଲି ଏଇ ରୋଡ଼ଟା ହେଉଛି 100-200 ବର୍ଷର ରାସ୍ତା। ଏଠି କିନ୍ତୁ ମାନେ କିଛି ରାଜନୀତି ଆମର ପ୍ରଭାତ ବିଶ୍ୱାଳ ହଉ, ତାଙ୍କ ପୁଅ ହଉ, ଲଗେଇକିରି ଏଠି ଯେଉଁ ଆକ୍ଚୁଆଲି ଏଠି ଏଇଟା ପତିତ ଥିଲା, ଯେଉଁ ଥିଲା ପାଳ, ମାନେ ପଠା ଥିଲା ଏଠି, ତାକୁ କନଭର୍ଟ କଲେ, ପତିତକୁ କରିକି ତାକୁ ବିକୁଛନ୍ତି। ଏଇଟା 9 କୋଟି ଟଙ୍କା ଗୋଟେ ହେଇଛି ପ୍ରୋଜେକ୍ଟ, 9 କୋଟି ଟଙ୍କା। ତା ଦେହରୁ ପ୍ରଭାତ ବିଶ୍ୱାଳ ବି କିଛି ପଇସା ନେବେ, ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ବୁଝିପାରିଲେ? ସେଥିପାଇଁ ଏଇଟାକୁ ଗୋଟା ମାନେ ରାଜନୈତିକ ଇଏ କରିକିରି ମାନେ ଆମକୁ ପ୍ରେସର ଦେଇକି, ଆମେ ବି ତାଙ୍କ ଘରକୁ ଯାଇଥିଲୁ ଏବେ କହିବା ପାଇଁ, କିନ୍ତୁ ସିଏ ଚାହୁଁନାହାନ୍ତି ଏଟାକୁ, ଆମକୁ ପୁରା ଆଭଏଡ଼ କଲେ ଯେ ନାଇଁ ଏଇଟା କରି।
କାଲି ଯାଇଥିଲୁ
ତହସିଲଦାରକୁ 30 ତାରିଖ ଦିନ ଯାଇଥିଲୁ ଖରାବେଳେ ଯେ ସାର୍ ଆଉ ଏମିତି ଏମିତି କଥା, ସେ ମାପୁଛନ୍ତି ନା ଠିକ୍ ଅଛି, ବନ୍ଦ କଲେ। ତହସିଲଦାର ନିଜେ ବନ୍ଦ କଲେ, ଆମକୁ ମେମୋ ବି ଦେଲେ। ସେ ଯେଉଁ ଆପ୍ଲିକେସନ୍ ଦେଲୁ ତାର ମେମୋ ଦେଇଛନ୍ତି ଆମକୁ, ମେମୋ ଆମ ପାଖରେ ବି ଅଛି। ତାପରେ ସେମ୍ ଡେ ତାପରେ ଛୁଟି ନେଇଗଲେ। 30 ତାରିଖ ଦିନ ଆମେ ଗଲୁ, 31 ତାରିଖ ଦିନ ନୋଟିସ୍ ହେଇଗଲା ଯେ ଏଠି ମାନେ ଏଇଟାକୁ ମପାଯାଉ।
2 ତାରିଖ
କ'ଣ ପାଇଁ?
କିଏ ନୋଟିସ୍ କରିଥିଲା?
ତହସିଲଦାର ନୋଟିସ୍ କରିଛନ୍ତି, RNB ଯେଉଁ
ଏଇଟା ଯୋଉ ମପା ହବ, କିଏ ମାପ କରିବ? ମାପ କିଏ କରିବ?
ତହସିଲଦାର ଅଫିସରୁ ଆସି ମାପ କରିବା ପାଇଁ। କିନ୍ତୁ ଏଇଟା ଯେଉଁ ନୋଟିସ୍ ହେଇଛି ଏଇଟା 22 ମସିହାରୁ ହେଇଛି, ତ ଏବେ ସେଇଟା ମାପିବା କ'ଣ ଦରକାର?
ଦେଇଥିଲେ ଆପଣ?
ଆକ୍ଚୁଆଲି ଗୋଟେ କଥା କହିବାକୁ ଚାହୁଁଛି ମୁଁ ଯେ ଯଦି ସାର୍ ନୋଟିସ୍ କଲେ, ତହସିଲଦାର ନୋଟିସ୍ କଲେ, ତ ପ୍ରାଇଭେଟ୍ ପ୍ଲଟ୍କୁ କାହିଁ ନୋଟିସ୍ କଲେ? ସେ ନିଜେ କହିଥିଲେ, ମୁଁ ନିଜେ ବି ଥିଲି ଯେ ପ୍ରାଇଭେଟ୍ ପ୍ଲଟ୍କୁ କାହିଁ ନୋଟିସ୍ କଲେନି?
ଦେଖନ୍ତୁ, ଏଇଟା ସେପର୍ଯ୍ୟନ୍ତ ପିଚୁ ହେଇଛି, ସେପର୍ଯ୍ୟନ୍ତ ବନ୍ଦ କରିଦେଇଛନ୍ତି।
ଯଦି ନୋଟିସ୍ କଲେ ତ 7 ଦିନ ଭିତରେ ଆପଣ 7 ଦିନ ଟାଇମ୍ ଦରକାର, 7 ଦିନ ମାଇକି ବୁଲିବେ, ତାପରେ ଆପଣ ମାପିବେ।
ଲାଇନ୍ ସେପର୍ଯ୍ୟନ୍ତ ପିଚୁ ହେଇଛି ଇରିଗେସନ। ସିଏ କହୁଛନ୍ତି ଆମେ କିଣିଛୁ, ଆମେ ସେଇଟା ବନ୍ଦ କରିଦେଲୁ।
ଆପଣ କେମିତି କରିଦେଲେ ସେମ୍ ଗୋଟେ ଦିନ ଭିତରେ ନୋଟିସ୍ କେମିତି କରିଦେଲେ?
ଇରିଗେସନ ପ୍ଲଟ୍ ସେଟା ସେପର୍ଯ୍ୟନ୍ତ
ଏତେ ତହସିଲଦାର ବି ସାମିଲ ଅଛନ୍ତି।
ଏତେ ତରତର କ'ଣ ପାଇଁ?
ତହସିଲଦାର ଗୋଟେ ଦିନ ଭିତରେ ଆମକୁ ତ ନୋଟିସ୍ କଲେ, ମେମୋ ଦେଲେ ଯେ ନାଇଁ ବନ୍ଦ ରହିଲା, ପ୍ରାଇଭେଟ୍ ପ୍ଲଟ୍କୁ ଦିଆହେବ ନୋଟିସ୍, ଆଉ ଗାଁ ଲୋକଙ୍କୁ କୁହାହେବ, ତାପରେ ଆମେ ମାପିବା। ସେଥିପାଇଁ 7 ଦିନର ଟାଇମ୍ ଦରକାର, ନିୟମ କହୁଛି। କିନ୍ତୁ କ'ଣ ପାଇଁ ସେମ୍ ଡେ ଆପଣ ନୋଟିସ୍ କଲେ, ଛୁଟି ନେଇଗଲେ, ମାନେ ଆଜି ଆସିକି ବୁଲିକି ପଳେଇଲେ, ଭେରିଫିକେସନ୍ କରି ପଳେଇଲେ।
ତାପରେ ଆସି ଦେଖିଦେଇ ପଳେଇଲା, ଆଙ୍କୁ ପଠେଇଦେଲା।
ତାପରେ ସେଠୁ ଭଡ଼ା ଆର୍ I ଅମିନଗର ପଠେଇଲେ, ଆର୍ I madam ବି ଠିଆ ହେଇଛନ୍ତି, ସମସ୍ତେ ପଠେଇଲେ।
ଆଉ
କ'ଣ ପଢ଼ିବା ଦରକାର? ମାନେ ଏଥିରେ ତହସିଲଦାର ବି ଇନଭଲ୍ଭ ଅଛନ୍ତି, MLA, ବିଧାୟକ ନିଜେ ବି ଅଛନ୍ତି ତାର ଇନଭଲ୍ଭ।
ଏଠି ଦେଖନ୍ତୁ, ଇରିଗେସନର ଜାଗା ଅଛି। ଇରିଗେସନର ଜାଗାକୁ RNB ଆସୁଛି ମାପିବା ପାଇଁ, ତା ପଛୁ ପଛୁ ମୁଁ ଆସୁଛି ଆଗକୁ, ପୁଣି ପଛୁ ତା ଇଏ ଆଉଛନ୍ତି ମାପି, RNB ଆସୁଛନ୍ତି ମାପିବା ପାଇଁ। ଏଇଟା ଆମର ଷ୍ଟାଟସ୍ କୋ ଅଛି କୋର୍ଟରେ। ଆପଣ ଭାବନ୍ତୁ, ଏଠି ଯେଉଁ କାହିଁକି ଆପଣମାନେ ଜାଣୁଥିବେ, ଏଠି ଯେଉଁ ମିଲିଭଗତ ଅଛି ଜମି ମାଫିଆଙ୍କ ସହିତ, ଯେଉଁ ମଧୁଚନ୍ଦ୍ରିକା ସବୁ ଅଛି, ଏମଏଲଏଙ୍କର ଅଛି।
କୋଉ MLA କିଏ ସେ?
ଆମର ପୂର୍ବତନ MLA ତଥା ତାଙ୍କ ପୁଅ ବର୍ତ୍ତମାନ ଅଛନ୍ତି ପ୍ରଭାତ ବିଶ୍ୱାଳ ଏବଂ ତାଙ୍କ ବର୍ତ୍ତମାନର ପୁତ୍ର ଯିଏ ଅଛନ୍ତି ସୌଭିକ ବିଶ୍ୱାଳ। ସେ ସିଧାସଳଖ ଭାବରେ ଯାହା ଆମେ ଏଠି ହୃଦୟଙ୍ଗମ କରୁଛୁ, ସିଧାସଳଖ ଭାବରେ ଏଇ ଯେଉଁ ଅଛନ୍ତି ଜମି ମାଫିଆ ତାଙ୍କ ସହିତ ପୁରା ମଧୁଚନ୍ଦ୍ରିକାରେ ଅଛନ୍ତି। ଯେହେତୁ 24 ଇଲେକ୍ସନ୍ ଆଉଛି, ଏ ଜାଗାକୁ ବର୍ତ୍ତମାନ ଦେଖନ୍ତୁ, ଯେଉଁଟା ଅନାବାଦୀ ଅଛି ସେ ଜାଗାକୁ କିପରି ଭାବରେ କବ୍ଜା କରିକିନା ତାକୁ ପ୍ଲଟିଂ କରି ବିକିବା ପାଇଁ ଏଠି ଚାହୁଁଛନ୍ତି। ତେଣୁକରି ମୁଁ ଆଜି ଆପଣଙ୍କ ମାଧ୍ୟମରେ ମୁଁ ଏଇଟା ନିଶ୍ଚିନ୍ତ ଭାବରେ କହୁଛି, ଭାରତୀୟ ଜନତା ପାର୍ଟି ତରଫରୁ ଆର ଆମେ ନିଶ୍ଚିନ୍ତ ଭାବରେ CBI ତଦନ୍ତ ପାଇଁ ଆମେ ନିଶ୍ଚିନ୍ତ ଭାବରେ ଯିବୁ, ସରକାରଙ୍କ କତିକି ଯିବୁ, ନିଶ୍ଚିନ୍ତ ଭାବରେ ଡିମାଣ୍ଡ ରଖିବୁ। ଏଇ ଯେଉଁ ତହସିଲଦାର ଅଛି ସେ ନିଶ୍ଚିନ୍ତ ଭାବରେ ବହୁତ କରପ୍ଟେଡ଼ ଆଉ ଦୁର୍ନୀତିଗ୍ରସ୍ତ ଅଛି। ଯେଉଁ ଲୋକଙ୍କର ପଇସା ଖାଇ, ଆପଣ ଦେଖନ୍ତୁ ସରକାରୀ ଜାଗା କିପରି ଲୋକମାନଙ୍କୁ ଦେଇ ଦେଉଛନ୍ତି, ଲୋକଙ୍କ ପାଇଁ କିପରି ଏ ଗାଁ, ଆଜି ଗାଁ ଲୋକ ସବୁ ଏକାଠି ହେଇଛନ୍ତି, କିପରି ଭାବରେ ତାଙ୍କୁ ହଇରାଣ କରୁଛନ୍ତି। ଆଜିକା ଡେଟ୍ରେ ବିନା ନୋଟିସ୍ ନ ଦେଇକିନା 7 ଦିନ ଆପଣ ଅପେକ୍ଷା କରିବା କଥା। ଯେଉଁ ରାସ୍ତା ଆପଣ ମାପିବେ ତା ସଂଲଗ୍ନ ଯେଉଁ ପ୍ରପର୍ଟି ଅଛି ତାଙ୍କୁ ମଧ୍ୟ ନୋଟିସ୍ ଦେବା କଥା, ତାକୁ ଦେଲେନି। ସବୁ ନିୟମ କାନୁନକୁ ଉଲ୍ଲଂଘନ କରି ଏଠି ଯେଉଁ ପ୍ରିୟାପ୍ରୀତି ଖେଳ ଚାଲିଛି ଜମି ମାଫିଆ ସହିତ, ଯେଉଁ ପ୍ରିୟାପ୍ରୀତି ଖେଳ ଯେଉଁ MLA ଯେଉଁ ସଂଶ୍ଳିଷ୍ଟ ଅଛନ୍ତି ବା ଯେଉଁ ବିଜେଡ଼ିର ଯେଉଁ MLA ଏବଂ ଯାହା କଥା ମିଳୁଛି ତାଙ୍କର କିଛି ଅଛନ୍ତି ଏଠି ଜମି ମାଫିଆ କର୍ମୀମାନେ, ତାଙ୍କ ମାଧ୍ୟମରେ ଏସବୁ ଜିନିଷ ଯେଉଁ ଚାଲିଛି ତାକୁ ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟି ନିଶ୍ଚିନ୍ତ ଭାବରେ ବିରୋଧ କରୁଛି।
ଅଛି।
ନିମପୁର 1157 ପ୍ଲଟ୍ଟା ମାପଚୁପ ହେବ। ସେଇଟା that too government plot. Demarcation ସରିଲେ ଯାହା ଜଣାପଡ଼ିବ।
ତ ଏଠି ଯେଉଁ ଡିମାର୍କେସନ୍ ହେବ, କ'ଣ ପାଇଁ ଡିମାର୍କେସନ୍ ହେବ ଏବଂ କାହାର ନିର୍ଦ୍ଦେଶରେ ଡିମାର୍କେସନ୍ ହେବ?
ତହସିଲଦାରଙ୍କ ନିର୍ଦ୍ଦେଶରେ ମୁଁ ଆସିଛି ଡିମାର୍କେସନ୍ କରିବା ପାଇଁ 1157ର ଗଭର୍ଣ୍ଣମେଣ୍ଟ ପ୍ଲଟ୍।
କ'ଣ ପାଇଁ, କେଉଁ ପ୍ରୋଜେକ୍ଟ ପାଇଁ ମାପଚୁପ ହେଉଛି?
ପ୍ରୋଜେକ୍ଟ କିଛି ମେନସନ୍ ହେଇନି, ଖାଲି ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଯେଉଁଟାକି ସର୍ବସାଧାରଣଙ୍କ ରାସ୍ତା ଯେଉଁଟା, ସେଇଟା ଖାଲି ବାହାରିବ।
ଧନ୍ୟବାଦ madam.
Bureau report, J news Odia.